ଚେଇଁ ଶୋଇଥିବ ଯିଏ, ତାକୁ ଉଠାଇବ କିଏ? ଦୀର୍ଘ 25 ବର୍ଷ ଓଡ଼ିଶା ଗାଡ଼ିକୁ ମାଡ଼ି ବସିଥିବା ସରକାର ଶିକ୍ଷକମାନଙ୍କର ମୌଳିକ ଅଧିକାରକୁ ବେଖାତିର କରି ଶିକ୍ଷକଙ୍କ ପେଟରେ ନାତ ମାରୁଛନ୍ତି। ଯେତେ ପ୍ରତିବାଦ କଲେ କିଛି ଲାଭ ହେଉନାହିଁ। ରାତି ପାହିଲେ ଯିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଠନକୁ ନେଇ ଚିନ୍ତା କରିଥାନ୍ତି, ସେହି ଶିକ୍ଷକମାନେ ନିଜର ପେଟ ପାଇଁ ପ୍ରତିବାଦ କରୁଛନ୍ତି। କେତେବେଳେ ରାଜରାସ୍ତାରୁ ରାଜଧାନୀ, ଆଉ କେତେବେଳେ ଶିକ୍ଷା ଅଧିକାରୀଙ୍କ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଦେଖିବାକୁ ମିଳିଛି। ଏରସମା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ବିଶାଳ ଗଣଧାରଣା। ଶହ ଶହ ଶିକ୍ଷକ ଶିକ୍ଷୟିତ୍ରୀ ଧୁ ଧୁ ଖରାରେ ଧାରଣାରେ ବସିଥିଲେ। ସରକାରଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବିପତ୍ର ବିଓଙ୍କୁ ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା: ଏକରେ ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ, ଶିକ୍ଷା ସହାୟକଙ୍କୁ ଇନକ୍ରିମେଣ୍ଟ ସହ ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଦୁଇରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ମୂଳ ବେତନ ପ୍ରଦାନ କରାଯାଉ। ତିନିରେ ନୂତନ ପେନ୍ସନ ବ୍ୟବସ୍ଥା ଉଚ୍ଛେଦ କରାଯାଇ ପୁରୁଣା ପେନ୍ସନ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରାଯାଉ। ଆଜିର ଧାରଣାରେ ହଜାର ହଜାର କୋମଳମତି ଛାତ୍ରଛାତ୍ରୀଙ୍କର ପାଠପଢ଼ା ବାଧାପ୍ରାପ୍ତ ହୋଇଥିଲା। ସରକାର ତୁରନ୍ତ ଶିକ୍ଷକମାନଙ୍କ ଦାବିଗୁଡ଼ିକ ପୂରଣ କରନ୍ତୁ, ନହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ପାଠପଢ଼ା ଠପ୍ ହୋଇଯିବ, ଶିକ୍ଷକ ନେତାମାନେ ଭାଷଣରେ କହିଥିଲେ। ଉପସ୍ଥିତ ଶିକ୍ଷକ ନେତାଙ୍କ ମଧ୍ୟରେ ଦିବ୍ୟଜୀବନ ବେହେରା, ଅଶୋକ କୁମାର ଖଣ୍ଡୁଆଳ, ସରୋଜ କୁମାର ବେହେରା, ବୈଷ୍ଣବ ଖଟୁଆ, ସୁରେନ୍ଦ୍ର ପ୍ରଧାନ, ବିକାଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।